ବେଶରେ ଦିନରେ ଭିକ୍ଷାବୃତ୍ତି, ରାତିରେ କରୁଥିଲେ ବାଇକ୍ ଚୋରି। ବଡ଼ ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କଲା ପଦ୍ମପୁର ଖାରବନ୍ଧ ଥାନା ପୋଲିସ। 31 ବାଇକ୍ ଜବତ, 8 ଗିରଫ, ତଦନ୍ତ ଜାରି। ବାଲେଶ୍ୱର, ଭଦ୍ରକ, ଯାଜପୁରରେ ବନ୍ୟା। ବୈତରଣୀ ଓ ସୁବର୍ଣ୍ଣରେଖାରେ ଉଛୁଳୁଛି ଜଳସ୍ତର, ଜନଜୀବନ ହନ୍ତସନ୍ତ। ରାଜସ୍ୱ ମନ୍ତ୍ରୀ କହିଲେ, ବିପନ୍ନଙ୍କୁ ସମସ୍ତ ସେବା ଯୋଗାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। କ୍ଷୟକ୍ଷତି ଆକଳନ ପରେ ମିଳିବ କ୍ଷତିପୂରଣ। ଟଙ୍କିକିଆ ଚାଉଳ ପାଇଁ ସଂଘର୍ଷ। ଚିରସ୍ରୋତା ନଈରେ ଜୀବନକୁ ବାଜି ଲଗାଉଛନ୍ତି ଲୋକ। କେବେ ଦୂର ହେବ ଲୋକଙ୍କ ସମସ୍ୟା, ଦେଖିବା ବନ୍ଧୁଗାଁ ବ୍ଲକ ଆନ୍ଧ୍ର ସୀମାନ୍ତରୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ। ଦିନକ ପରେ ବିଦ୍ୟାଦାତା ଗଜାନନଙ୍କ ପୂଜା। ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଜୋରଦାର। କେଉଁଠି ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର, ଆଉ କେଉଁଠି ତୋରଣ ଓ ସାଜସଜ୍ଜା ଉପରେ ଗୁରୁତ୍ୱ। ଏବଂ ଦିନ କେଇଟା ପରେ ନୂଆଖାଇ। ଆରାଧ୍ୟ ଦେବୀଙ୍କୁ ନବାନ୍ନ ଲାଗି ପରେ ନୂଆଖାଇବେ ପଶ୍ଚିମ ଓଡ଼ିଶାବାସୀ। ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। କିଣାକିଣି ପାଇଁ ବଜାରରେ ଲାଗିଲାଣି ଭିଡ଼।